ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରୟାସ ଓ ଅନୁ ଦୁହେଁ ପରସ୍ପର କାହାକୁ ନ ଜଣେଇ ଗୋଟେ ହୋମକୁଣ୍ଡ ତିଆରି କରି ତା ଚାରିପଟେ ବୁଲି ମ୍ୟାରେଜ୍ କରିଛନ୍ତି ଓ ପରେ ପ୍ରୟାସଙ୍କର ବାପା ଘରକୁ ଗଲାବେଳେ ସେ ହୋମକୁଣ୍ଡଟାକୁ ଅଚାନକ ଝୁଣ୍ଟି ଦେଉଛନ୍ତି ଓ ଏହାପରେ ସେ ଭାବୁଛନ୍ତି ଏ ହୋମକୁଣ୍ଡଟା ଏ ଘର ଭିତରକୁ ଆସିଲା କେମିତି ଓ ସେ ପ୍ରୟାସକୁ ଡାକି ପଚାରୁଛନ୍ତି ଓ ପ୍ରୟାସ ଏ କଥା ଶୁଣି ମନେ ପକାଉଛନ୍ତି ଅନୁଙ୍କ ସହିତ ତାଙ୍କର ଅତୀତ କଥା ଓ ଏହାପରେ ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଓ ବ୍ୟସ୍ତ ହୋଇ ପଡ଼ି ତାଙ୍କ ଦେହରୁ ବହୁତ ଝାଳ ବାହାରି ପଡ଼ୁଛି। ଓ ଏହାପରେ ପ୍ରୟାସଙ୍କ ବାପା କହୁଛନ୍ତି, ମୁଁ ତ ତୋତେ ଏତେ ସିମ୍ପଲ କୋଶ୍ଚିନ୍ଟା ପଚାରିଲି, ତୁ ଏମିତି ଭୟଭୀତ ହୋଇ କ'ଣ ପାଇଁ ଝାଳ ବାହାର କରୁଛୁ? ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ପ୍ରୟାସ ଅଚାନକ ଫୋନ୍ କରୁଛନ୍ତି ପ୍ରାପ୍ତିଙ୍କ ପାଖକୁ ଓ ପଚାରୁଛନ୍ତି ତୋର ପ୍ରିୟାଂଶୁଙ୍କ ସହିତ ସମ୍ପର୍କଟା କ'ଣ? ଏହାପରେ ପ୍ରାପ୍ତି କ'ଣ କହିବେ ଜାଣିପାରୁନାହାନ୍ତି ଓ ପ୍ରୟାସ କହୁଛନ୍ତି ମୁଁ କାଲି ଅଫିସ ବାହାରକୁ ଯିବି ଆଉ କାଲି ତୋ ସହିତ ଦେଖା କରିବି।
ତୋର ପ୍ରିୟାଂଶୁ ସହିତ ସମ୍ପର୍କ କଣ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରୟାସ ପ୍ରାପ୍ତି ଓ ପ୍ରିୟାଂଶୁଙ୍କର ସମ୍ପର୍କ ଜାଣି କ'ଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ଏ ତୁ ମତେ କଣ ପଚାରୁଛୁ ପ୍ରୟାସ?
ତୁ ଠିକ ଶୁଣିଛୁ, ପ୍ରିୟାଂଶୁ ସହିତ ତୋ ସମ୍ପର୍କଟା କଣ?
କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।
କାଲି ସକାଳେ ମୁଁ ତୋ ଅଫିସ ବାହାରେ ତୋତେ ଅପେକ୍ଷା କରିଥିବି, ତୁ ଆସିକି ମତେ ସେଠି ଦେଖା କରିବୁ।